ପୁରୀରେ ଲାଗିରହିଛି ଝିପିଝିପି ବର୍ଷା। ସବୁଠି ଭକ୍ତିମୟ ପରିବେଶ। ଲାଗୁଛି ଯେମିତି ଆକାଶରୁ ଅଜାଡ଼ି ହେଉଛି ଆଶୀର୍ବାଦ। ବଡ଼ଦାଣ୍ଡରେ ଏପରି ହୋଇଛି ଯେ ଲାଗୁଛି ବର୍ଷାକୁ ଆଶୀର୍ବାଦ ଭାବୁଛନ୍ତି ଭକ୍ତମାନେ। ଖରା ବର୍ଷାକୁ ଖାତିରି ନକରି ପୁରୀରେ ପହଞ୍ଚିଛନ୍ତି ଶ୍ରଦ୍ଧାଳୁ, ଆଉ ଭକ୍ତିରେ ଭିଜୁଛନ୍ତି ବଡ଼ଦାଣ୍ଡରେ। ଶ୍ରୀମନ୍ଦିରରେ ଝିପିଝିପି ବର୍ଷା ଲାଗି ରହିଛି। ବର୍ଷାରେ ଭିଜିଲେ ଭକ୍ତ ଓ ଭଗବାନ। ଭକ୍ତର କଷ୍ଟକୁ ସହିବେ ବା କିପରି? ଖରାରେ ଭକ୍ତଙ୍କ ପାଦ ତାତି ଯାଉଥିଲା, ହେଲେ ଆକାଶରୁ ବର୍ଷା ହେଲା, ଭକ୍ତମାନଙ୍କୁ ଆଶ୍ୱସ୍ତି ମିଳିଲା। ଜଗତର ଠାକୁର ଜଗନ୍ନାଥଙ୍କ ଲୀଳାଖେଳା କିଏ ବା ବୁଝିବ? ନିଜେ ସ୍ନାନ କରିବା ସହ ଭକ୍ତମାନଙ୍କୁ ମଧ୍ୟ ସ୍ନାନ କରାଇଲେ। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁଙ୍କ ମାନବୀୟ ଲୀଳା ମଧ୍ୟରୁ ସ୍ନାନ ପୂର୍ଣ୍ଣିମା ଅନ୍ୟତମ। 108 କଳସ ଜଳରେ ସ୍ନାନ କରିଛନ୍ତି କୋଟି ବ୍ରହ୍ମାଣ୍ଡର ଠାକୁର ମହାପ୍ରଭୁ ଜଗନ୍ନାଥ। ସ୍ନାନ ମଣ୍ଡପରେ ବିରାଜମାନ କରି ବଡ଼ ଭାଇ ଓ ଭଉଣୀଙ୍କ ସହ ସ୍ନାନ କରୁଛନ୍ତି କାଳିଆ ସାଆନ୍ତ। ମହାପ୍ରଭୁଙ୍କର ଏହି ମାନବୀୟ ଲୀଳାକୁ ଦର୍ଶନ କରିବା ପାଇଁ କୋଟି କୋଟି ଭକ୍ତଙ୍କ ସମାଗମ ହୋଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା ଭକ୍ତମାନେ ଗରମରେ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଆକାଶରୁ ବର୍ଷା ହୋଇଛି, ଯାହାଫଳରେ ଭକ୍ତମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। Bureau report.